କରୋନା ମୁକାବିଲା ନେଇ ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହେବ। କରୋନା ନେଇ ରାଜ୍ୟଗୁଡ଼ିକର ସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଏହା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି କ୍ୟାବିନେଟ୍ ସଚିବ। ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୟୁପମେଣ୍ଟ ବା ପିପିଇ, ଟେଷ୍ଟିଂ କିଟ୍ ଅଧିକ ପରିମାଣରେ ଯୋଗାଇ ଦେବାକୁ ଓଡ଼ିଶା ଦାବି ରଖିଛି।
ଆସନ୍ତାକାଲି ପିଏମ୍ ସିଏମ୍ ଆଲୋଚନା, ଭିଡ଼ିଓ କନଫରେନ୍ସରେ ହେବ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଆଲୋଚନା ବେଳେ କେଉଁ କେଉଁ ଦିଗ ନେଇ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ, ତା ଉପରେ ରହିଛି ନଜର। ପୂର୍ବରୁ ଗତ 20 ତାରିଖରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେତେବେଳେ ନବୀନ ଓଡ଼ିଶା ପାଇଁ ଅଧିକ ପରିମାଣର ଟେଷ୍ଟିଂ କିଟ୍ ଯୋଗାଇ ଦେବାକୁ ଦାବି ରଖିଥିଲେ। ସେହିପରି ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଉପକରଣ ଦେବା ସହ ଉଭୟ ଘରୋଇ ଓ ସରକାରୀ ସ୍ତରରେ କରୋନା ଟେଷ୍ଟ ପାଇଁ ଦାବି ଜଣାଇଥିଲେ।
Very urgent requirement to scale up testing facilities, both private and public, and make it free. Availability of protection equipment, masks for healthcare personnel, and criteria care equipment.
Corona ଚିକିତ୍ସା ପାଇଁ ଡାକ୍ତରମାନଙ୍କୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଯୋଗାଇ ଦିଆଯାଉ। ଏହା ସହ ଦିଆଯାଉ ଅଧିକ ଟେଷ୍ଟିଂ କିଟ୍। କ୍ୟାବିନେଟ୍ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ଭିଡ଼ିଓ କନଫରେନ୍ସ ଆଲୋଚନା ବେଳେ କେନ୍ଦ୍ର ନିକଟରେ ଦାବି ରଖିଛି ଓଡ଼ିଶା। ଲକଡାଉନ ବେଳେ ମାଲ ପରିବହନ କରୁଥିବା ଟ୍ରକରେ ଲୋକ ନିଆଯାଉଥିବା ସାମ୍ନାକୁ ଆସିଛି। ମାଲ ପରିବହନ ଗାଡ଼ିରେ ଯେମିତି ଲୋକେ କେହି ନଯାଆନ୍ତି, ତା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ସେହିପରି ବାହାର ରାଜ୍ୟରେ ଥିବା ଓଡ଼ିଆ ଶ୍ରମିକଙ୍କ ରହିବା ଖାଇବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଅନ୍ୟପକ୍ଷରେ ଦିଲ୍ଲୀ ନିଜାମୁଦ୍ଦିନ ଘଟଣାରେ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ତଥ୍ୟ ଦିଆଯାଇଛି। ନିଜାମୁଦ୍ଦିନରୁ ଫେରିଥିବା ଲୋକଙ୍କୁ ଖୋଜିବା ସହ ସମ୍ପୃକ୍ତ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ କୁହାଯାଇଛି। ଭିଡ଼ିଓ କନଫରେନ୍ସିଂ ପରେ ଏହି ସୂଚନା ଦେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ବିଶାଲ ଦେବ।
ଗୁଡ୍ସ କ୍ୟାରିୟରରେ ଗୋଟେ ଦୁଇଟା କେସ୍ ବାହାରିଛି କି କିଛି ଲେବର ମାନେ ଯାଉଛନ୍ତି, ତ ସେଇଟା କଡ଼ାକଡ଼ି କରିକି ନିର୍ଦ୍ଦେଶ ଦିଆଯାଇଛି, ମୋଟେ ଲୋକଙ୍କର ମୋଟେ ମୁଭମେଣ୍ଟ ହେବ ନାହିଁ ଆଉ ଗୁଡ୍ସ ଯାହା ବି ମୁଭମେଣ୍ଟ ହେଉଛି ସେଇଟାକୁ ଫେସିଲିଟେଟ୍ କରାଯିବ ସ୍ମୁଥଲି। ଖାଲି ଗାଡ଼ିରେ ବେଳେବେଳେ ଲୋକ ଯାଉଛନ୍ତି। କାଲି ଆମେ ଦେଖିଲୁ ଶ୍ରୀକାକୁଲମରେ ଗୋଟେ କେସ୍ ଥିଲା, ଆଉ ଗୋଟେ କେସ୍ ଆମ ଓଡ଼ିଶାରେ ବି ହେଇଥିଲା। ସୋ ତାକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି ଯେ ସେଇଟା ନ ହଉ।
ସେହିପରି ନାସିକରେ କିଛି ବ୍ୟକ୍ତି କରୋନା ଭୂତାଣୁ ସଂକ୍ରମିତ ଜଣାପଡ଼ିବା ପରେ ପିଆଜ ଆଣିବାରେ ସମସ୍ୟା ଉପୁଜିଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବ କହିଛନ୍ତି, ନାସିକ ଜିଲ୍ଲାପାଳଙ୍କ ସହାୟତାରେ ସିଧାସଳଖ ଚାଷୀଙ୍କଠାରୁ ପିଆଜ ଆଣିପାରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।